କଂଗ୍ରେସ ପକ୍ଷରୁ ନବବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା ହାନାଗାଡେନ୍ ଠାରେ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ଦଳ ପକ୍ଷରୁ ଆଜି ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ହାନାଗାଡେନ୍ ଠାରେ ଏକ ଭବ୍ୟ ନବବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପଟାଙ୍ଗୀ ବିଧାୟକ ଶ୍ରୀ ରାମଚନ୍ଦ୍ର କାଡାମଙ୍କ ଆମନ୍ତ୍ରଣରେ ଏହି କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପବିତ୍ର ସାନ୍ତା, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରୂପ ତୁରୁକ, ଜିଲ୍ଲା ଏସ୍ସି ସେଲ୍ ଚେୟାରମ୍ୟାନ୍ ଶ୍ରୀ ରମେଶ ଖରା, କୋରାପୁଟ ବିଧାୟକ ଶ୍ରୀ ପ୍ରାର୍ଥୀ କୁଡସୁନ କୁଲଦୀପ ସହ କଂଗ୍ରେସ ଜିଲ୍ଲା ପରିଷଦ ସଦସ୍ୟ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକର କଂଗ୍ରେସ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହା ସହିତ ବିଭିନ୍ନ ବ୍ଲକର ବିଧାୟକ ପ୍ରତିନିଧି, ସମସ୍ତ ପଞ୍ଚାୟତର ଜନପ୍ରତିନିଧି, ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଅଧ୍ୟକ୍ଷା, ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଓ ଅଗଣିତ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 6000ରୁ 7000 ପର୍ଯ୍ୟନ୍ତ ଲୋକ ଉପସ୍ଥିତ ରହି ନବବର୍ଷକୁ ଉତ୍ସାହ ଉଲ୍ଲାସରେ ପାଳନ କରିଥିଲେ। ଏହି ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ଆହୁରି ସୁଦୃଢ଼ କରିବା ବୋଲି ନେତାମାନେ କହିଥିଲେ। ଏହି ଅବସରରେ ବିଜେଡିର କିଛି ସହସ୍ରାଧିକ କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଥିବାର ସୂଚନା ମିଳିଛି।
ଆମର ଏମପି କୁ ମତେ ମୋ ନିର୍ବାଚନ ମଣ୍ଡଳୀର ସମସ୍ତେ ଭୋଟ ଜିତେଇଛନ୍ତି। ବହୁତ ଦିନ ହେଲା ଆମେ ମଧ୍ୟ ବନ୍ଧୁ ମିଳନ ହେଇନଥିଲା। ଇଏ ନବବର୍ଷରେ ଚେଷ୍ଟା କରାଗଲା ସମସ୍ତଙ୍କର ମିଳିତ ଭାବରେ ଆଜି ଗୋଟେ ଦିନ ଆମେ ସମସ୍ତଙ୍କ ସମୟ ନେବା ଆଉ ବର୍ତ୍ତମାନ ଆଲୋଚନା କରିବା ଆଗାମୀ ଦିନରେ କଂଗ୍ରେସର କାର୍ଯ୍ୟ, କଂଗ୍ରେସ ସଂଗଠନକୁ ମଜବୁତ କରିବା। ବନ୍ଧୁ ମିଳନ ହବ, ତା ସହିତ ଭବିଷ୍ୟତରେ କଂଗ୍ରେସ କେମିତି ମଜବୁତ ହବ, ମହାତ୍ମା ଗାନ୍ଧୀଠୁ ନେଇକରି ସବୁ ବର୍ତ୍ତମାନ ଯେତେ ଆପଣ ସ୍କିମ୍ ଗୁଡାକ ନଷ୍ଟ କରୁଛନ୍ତି, ଆଗାମୀ ଦିନରେ ତାକୁ କେମିତି ଭାବରେ ଲୋକଙ୍କ ପାଖରେ ସଚେତନ କରାଇବା ଲୋକ। ଆଜି ମୁଁ ବହୁତ ଖୁସି ଯେ ଅନେକ ଦଳର ଭାଇମାନେ ମଧ୍ୟ ଆଜି ସାମିଲ ହେଇଛନ୍ତି। ଆଗାମୀ ଦିନରେ ପୁଣି ଆସିବା ପାଇଁ ସେମାନେ ମଧ୍ୟ କହିଛନ୍ତି। ପଞ୍ଚାୟତ ଇଲେକ୍ସନରେ ଆଉ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ହବ ଆଉ କଂଗ୍ରେସ ମଜବୁତ କରିବା ପାଇଁ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଭଲ ଲଢ଼ା ହବ, କଂଗ୍ରେସ ନିଶ୍ଚୟ ବିଜୟ ହେବ। ବିଜେଡିର ବିଜେପି ଲୋକ ମଧ୍ୟ ଆଗାମୀ ଦିନରେ କଂଗ୍ରେସ ସାମିଲ ହେବେ। ଆଉ ଇଏ ବନ୍ଧୁ ମିଳନ ଏଥିପାଇଁ ଡକାହେଇଛି, ଆମର ଏମପି ମଧ୍ୟ ଆମର ଲୋକଙ୍କ ସହିତ ଭେଟିବା ସୁଯୋଗ ଥିଲା। ଆମର ସମସ୍ତ ବିଧାୟକ ମଧ୍ୟ ଡାକିଥିଲେ। ଆଜି ମଧ୍ୟ ପବିତ୍ର ସାଉନ୍ତା ମଧ୍ୟ ଆମର ଲକ୍ଷ୍ମୀପୁର ବିଧାୟକ ମଧ୍ୟ ଆସିଥିଲେ। ସମସ୍ତ ମାନ୍ୟଗଣ୍ୟ ଆମର ଜିଲ୍ଲା ସଭାପତି ମଧ୍ୟ ଏଇଠି ଉପସ୍ଥିତ ହେଲେ। ଆମେ ସମସ୍ତଙ୍କୁ ନିବେଦନ କରିଥିଲୁ, ସମସ୍ତେ ଆସିଛନ୍ତି। ମୁଁ ଆପଣମାନଙ୍କ ସମସ୍ତଙ୍କୁ ମଧ୍ୟ ଆଜିର ଏଇ ନବବର୍ଷର 2024ରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୋର ଭାଇମାନଙ୍କୁ ସମସ୍ତ ଜଣାଉଛି, ନିରୋଗୀ ରୁହନ୍ତୁ, ସ୍ୱାସ୍ଥ୍ୟବାନ ରୁହନ୍ତୁ, ଧନଧାନ୍ୟରେ ପରିପୂର୍ଣ୍ଣ ରୁହନ୍ତୁ ଆଉ ସମସ୍ତ ଜୀବନରେ ସୁଖମୟ ହଉ। ଆଉ କଂଗ୍ରେସ ମଜବୁତ କରିବା ପାଇଁ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଭଲ ଲଢ଼ା ହେବ, କଂଗ୍ରେସ ନିଶ୍ଚୟ ବିଜୟ ହେବ। ବିଜେଡିର ବିଜେପି ଲୋକ ମଧ୍ୟ ଆଗାମୀ ଦିନରେ କଂଗ୍ରେସ ସାମିଲ ହେବେ। ଆଉ ଇଏ ବନ୍ଧୁ ମିଳନ ଏଥିପାଇଁ ଡକାହେଇଛି, ଆମର ଏମପି ମଧ୍ୟ ଆମର ଲୋକଙ୍କ ସହିତ ଭେଟିବା ସୁଯୋଗ ଥିଲା। ଆମର ସମସ୍ତ ବିଧାୟକ ମଧ୍ୟ ଡାକିଥିଲେ। ଆଜି ମଧ୍ୟ ପବିତ୍ର ସାଉନ୍ତା ମଧ୍ୟ ଆମର ଲକ୍ଷ୍ମୀପୁର ବିଧାୟକ ମଧ୍ୟ ଆସିଥିଲେ। ସମସ୍ତ ମାନ୍ୟଗଣ୍ୟ ଆମର ଜିଲ୍ଲା ସଭାପତି ମଧ୍ୟ ଏଇଠି ଉପସ୍ଥିତ ହେଲେ। ଆମେ ସମସ୍ତଙ୍କୁ ନିବେଦନ କରିଥିଲୁ, ସମସ୍ତେ ଆସିଛନ୍ତି। ମୁଁ ଆପଣମାନଙ୍କ ସମସ୍ତଙ୍କୁ ମଧ୍ୟ ଆଜିର ଏଇ ନବବର୍ଷର 2024ରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୋର ଭାଇମାନଙ୍କୁ ସମସ୍ତ ଜଣାଉଛି, ନିରୋଗୀ ରୁହନ୍ତୁ, ସ୍ୱାସ୍ଥ୍ୟବାନ ରୁହନ୍ତୁ, ଧନଧାନ୍ୟରେ ପରିପୂର୍ଣ୍ଣ ରୁହନ୍ତୁ ଆଉ ସମସ୍ତ ଜୀବନରେ ସୁଖମୟ ହେବ।
ଗୁଡ଼ାରେ ବନ୍ଧୁ ମିଳନ ଥିଲା କଂଗ୍ରେସ ପାର୍ଟି ତରଫରୁ। ଆମ ପ୍ରିୟ ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ମ ଆୟୋଜନ କରିଥିଲେ। ସବୁ ତିନିଟା ବ୍ଲକ ଆଉ କୋରାପୁଟ ବ୍ଲକର ଚାରିଟା ପଞ୍ଚାୟତ, ସବୁ ଆମ କର୍ମୀମାନେ, ପଞ୍ଚାୟତ ସ୍ତରୀୟ କର୍ମୀମାନେ ଆଜି ଆସି ଯୋଗ ଦେଲେ। ଏଇଟା ଗୋଟେ ଆମେ ସମସ୍ତେ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ, ତା ସାଥେ ସାଥେ ଯେଉଁ ସ୍ଥାନୀୟ ସମସ୍ୟା ଅଛି, ପଲିଟିକାଲ ଇସ୍ୟୁଜ୍ ଅଛି, କ'ଣ ଚାଲିଛି ଦେଶରେ ବିଦେଶରେ, ତା ବିଷୟରେ ଆଲୋଚନା କଲୁ। ଆଉ ନିହାତି ଭାବେ ଆମେ ଚାହୁଁଛୁ ଏ ପ୍ରୋଗ୍ରାମ ପରେ ଲୋକ ଯାଇକିନା ତାଙ୍କ ଗାଁ ଗହଳିରେ, ତାଙ୍କ ବୁଥରେ ଏ ବାର୍ତ୍ତା ଦେବେ କି ଆମେ ସବୁ କ'ଣ କରୁଛୁ, କ'ଣ କରିବାକୁ ଯାଉଛୁ ଡେଭଲପମେଣ୍ଟ କ୍ଷେତ୍ରରେ। ଦେଓମାଲି କେମିତି ଟୁରିଜମ ସେକ୍ଟର କରିବା ପାଇଁ ବାଲଡାକୁ ଆମେ ବିରୋଧ କରୁଛୁ। ନାଲକୋ ଚାହୁଁଛି କି ସ୍ଥାନୀୟ ଚାକିରି ଦିଉ ଡିସପ୍ଲେସ୍ ଲୋକକୁ, ଏନା ଜାନିଗୁଡ଼ାରେ ଡିସପ୍ଲେସ୍ କରାଯାଉ, CSR funding spend କରାଯାଉ।
ପୁଣି ଆପଣ ଯେଉଁ ନୂଆ ଡେ ଟାଇମ୍ ଟ୍ରେନ୍ ହଉ କି ଯେତେ ସବୁ ବିକାଶର ମୁଦ୍ଦା ଅଛି ପଟାଙ୍ଗୀ ସେକ୍ଟରରେ, କୋରାପୁଟ ଜିଲ୍ଲାରେ, ନିହାତି ଭାବେ ଏଇଟା ଆମେ ସବୁ ଆଗେ ବଢ଼ିଛୁ। ମନରେଗା ପାଇଁ ଯେଉଁ ଏ ସରକାର ମନରେଗା ବିଲ୍ଟା ହତ୍ୟା କରିଦେଇଛି, ତା ବିରୁଦ୍ଧରେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲିଛି। ଆମେ ସବୁ ଲୋକକୁ ଅପିଲ କରୁଛୁ କି ଆମେ ସମର୍ଥନ କରିକିନା ଏ ସରକାରକୁ ବାଧ୍ୟ କରିବା କି ମନରେଗା ତାଙ୍କେ ବାପସ କରିବେ।
ଆଗକୁ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ବି ରହିଛି। କେମିତି ପଞ୍ଚାୟତ ଗାଁ ସ୍ତରରୁ ଲୋକ ସଚେତନ ହେଇପାରିବେ ଆଉ କେମିତି ଆପଣଙ୍କର ବିଜୟ ଲାଭ
ଏଇଟା ଆମ ସବୁବେଳେ ପ୍ରୋଗ୍ରାମ ଥାଏ, ଜନସମ୍ପର୍କ ଥାଏ, ଲୋକ ସହିତ ଜଡ଼ିତ ହେଇକିନା ଥାଏ। ତ ଆମ ଯେଉଁ ପଞ୍ଚାୟତ ସ୍ତରୀୟ ଏବେ ପଦଯାତ୍ରା ବି କରୁଛୁ, ପଞ୍ଚାୟତ ସ୍ତରୀୟ ପଦଯାତ୍ରା କରିବୁ। ଆମେ ସବୁ ଲୋକକୁ ଆହ୍ୱାନ କରିକିନା କ'ଣ ସମସ୍ୟା ଅଛି, କଂଗ୍ରେସ ପାର୍ଟି କ'ଣ କରୁଛି, ଆପଣ ଏମଏଲଏ କ'ଣ କରୁଛି, ଆପଣ ଏମପି କ'ଣ କରୁଛି, ଏଇଟା ଲୋକକୁ ଅବଗତ କରୁଛୁ। ଆଣ୍ଡ ଆଶା ଅଛି ପଞ୍ଚାୟତ ଇଲେକ୍ସନରେ ବହୁତ ଭଲ ପ୍ରଦର୍ଶନ କରିବେ।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ଦଳର ବନ୍ଧୁମାନେ ଆସି ଆମ ଦଳରେ ସାମିଲ ହେଇଥିଲେ। ପୁଣି ଦଳୀୟ ନେତୃମଣ୍ଡଳୀ, ପ୍ରିୟ ସାଂସଦ କୋରାପୁଟ, ଆମମାନଙ୍କର ସିଏଲପି ଲିଡର ପଟାଙ୍ଗୀ, ମାନ୍ୟବର ବିଧାୟକ ରାମଚନ୍ଦ୍ର କାଡ଼ାମ, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ପବିତ୍ର ସାନ୍ତା ଏବଂ ବହୁ ସଂଖ୍ୟାରେ କର୍ମକର୍ତ୍ତା ଉପସ୍ଥିତ ରହିକି, ପୂର୍ବତନ ବିଧାୟକ, ବ୍ଲକ ସଭାପତି, ଅନେକ ସବୁ ନେତା, ବିଭିନ୍ନ ବିଭାଗର ଲୋକ ରହିକି ଆଜି କଂଗ୍ରେସ ଦଳକୁ କିଭଳି ଭାବରେ ମଜବୁତ କରାଯିବ, ଆସନ୍ତା ଦିନରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ, କୋରାପୁଟ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ଯେଉଁଭଳିଆ ଭାବରେ ଲୋକଙ୍କ ପାଖରେ ଜନସମ୍ପର୍କ ସ୍ଥାପନ କରାଯିବ ଏବଂ ଯେଉଁ ମନରେଗା ଯୋଜନାରେ କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ ଆରମ୍ଭ କରିକି ମନରେଗା ଯୋଜନାକୁ ମହାତ୍ମା ଗାନ୍ଧୀଙ୍କର ନାମକରଣକୁ ଈର୍ଷା କରି ମହାତ୍ମା ଗାନ୍ଧୀଙ୍କର ନାମ କାଟିବା ଏବଂ ଶ୍ରମିକମାନଙ୍କର ଅଧିକାରକୁ ଛଡ଼େଇ ନେଇ କେନ୍ଦ୍ରରେ ମନରେଗାର ଯୋଜନା ସ୍ଥିର କରିବାର ଯେଉଁ ଯୋଜନା କରିଛନ୍ତି, ତାକୁ ପ୍ରତିବାଦ କରିବା ପାଇଁ ଏବଂ 300 ୟୁନିଟ୍ ବିଜୁଳି କିଭଳି ଭାବରେ ଲୋକଙ୍କୁ ମାଗଣାରେ ମିଳିବ ଏବଂ ଏ ଅଞ୍ଚଳ ଗୋଟେ ଖଣି ଖାଦାନ ଅଞ୍ଚଳ, ମାଲଡା ପାହାଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯେଉଁ ଖଣି ରହିଛି, ଏଠାରେ ଯେଉଁ କେନ୍ଦ୍ରର ପୋଷ୍ୟପୁତ୍ର, କେନ୍ଦ୍ରର ବନ୍ଧୁମାନେ ଆସି ଯେଉଁ ଆଖି ପକାଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଏବଂ ନାଲକୋ ଏଇ ଅଞ୍ଚଳ ପାଖରେ ରହିଛି, ନାଲକୋର ଯେଉଁ ବୈମାତୃକ ମନୋଭାବ ରହିଛି, ଲୋକଙ୍କର ହିତ ପାଇଁ ଯେଉଁ କାମ କରିବା କଥା, ନାଲକୋ ସରକାରଙ୍କର ହାତବାରିସି ସାଜି ଲୋକଙ୍କୁ ଯେଉଁ ଭଳିଆ ଭାବରେ ମୃତ୍ୟୁ ମୁଖରେ ଠେଲୁଛି, ତାକୁ ପ୍ରତିବାଦ କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ତ ଆପଣମାନେ ପ୍ରାୟ ଆରମ୍ଭରୁ ରହିଥିଲେ, ସବୁ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି। ତାକୁ ଆଖି ଆଗରେ ରଖି ଆମେ ତୃଣମୂଳ ସ୍ତରରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା, ସେଥିପାଇଁ ଗୋଟେ ଆଜି ପ୍ରସ୍ତୁତି ହେଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ନିର୍ଦ୍ଦେଶ, ଏଆଇସିସିର ନିର୍ଦ୍ଦେଶ କ୍ରମେ ବିଭିନ୍ନ କାର୍ଯ୍ୟ ଖସଡ଼ା ଆମର ଚାଲିଛି। ସେଇ କାର୍ଯ୍ୟ ଖସଡ଼ାକୁ ତ୍ୱରାନ୍ୱିତ କରିବା ପାଇଁ, ଲୋକଙ୍କର ପାଖକୁ ଯିବା ପାଇଁ, ଲୋକାଭିମୁଖୀ ହେବା ପାଇଁ ଆଜିର କାର୍ଯ୍ୟକ୍ରମ କରାଯାଇଥିଲା।
କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।